ଚାଲ, ଆଉ କେତେଟା ମାସ ରହିଲା କହିଲୁ? ତୁ ଟିକେ ସମ୍ଭାଳି ଯା। ଆଉ କେତେଟା ସମୟ ଏଇଠି? ଆଷାଢ଼, ବୈଶାଖ, ଜ୍ୟେଷ୍ଠ, ଆଉ କେତେଟା କହିଲୁ? ଆଉ ଗୋଟିଏ ମାସ ରହିଲା, ତୁ ସମ୍ଭାଳି ଯା ଲୋ।
ଆମ ଗାଁ ମାଇକି କଥା ଲୋ, ମାଇକି କଥା ଲୋ, ମାଇକି କଥା ଟିକେ ଶୁଣୁଥା, ମନ ରଖିଥା, ଶୁଣିଲେ ତୋର ହୋଇବ ବଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଆମ ଗାଁ ମାଇକି କଥା, ମାଇକି କଥା ଲୋ, ମାଇକି କଥା। ଆମ ଗାଁ ମାଇକି କଥା ଲୋ, ମାଇକି କଥା ଲୋ, ମାଇକି କଥା ଟିକେ ଶୁଣୁଥା, ମନେ ରଖିଥା, ଶୁଣିଲେ।
ମରିଗଲି ଏ ବାଡ଼ିଖିଆ, କଣ ଟିକେ କର ରେ, ମରିଗଲି ରେ ମିଥୁନୁ।
ନାଇଁ ଲୋ, ଟିକେ ସମ୍ଭାଳି ଯା ଲୋ, ସିଏ ଗୋଡ଼ ବାଡ଼େଉଛି ଲୋ ହେ ଭିତରେ, ତୁ ଟିକେ ସମ୍ଭାଳି ଯା। ତୁ ଆଉ ଟିକେ ସମ୍ଭାଳି ଯା ଲୋ, ସେ ବାହାରକୁ ଆସିବ ବୋଲି ଖାଲି ଛଟପଟ ହେଲାଣି।
ଯୋଗଡ଼ିଖିଆ, କଣ ସମ୍ଭାଳିଯିବି? ମୁଁ ମରିଗଲି ରେ ମିଥୁନୁ। ମୋ ମୁଣ୍ଡ ବୁଲେଇ ପକଉଛି, ମୋ ଦେହ କଣ ହେଇଯାଉଛି, ମତେ ବାନ୍ତି ଦେଖଉଛି।
ଆଲୋ ରହିଯା ଲୋ, ତୁ ଯଦି କଣ ଟିକେ ଖାଇଦିଅନ୍ତୁ ତାହେଲେ ସେ ରହିଯାଆନ୍ତା। ତୁ କଣ ଗୋଟେ କାମ କରୁନୁ, ଏଠି ତୁ କୋଉ ଖଟା ଖାଇବୁ କହିଲୁ? ଲେମ୍ବୁ ଖଟା ଖାଇବୁ ନା କୋଳି ଖାଇବୁ ନା କଇଁଆ ଖାଇବୁ ନା କରମଙ୍ଗା ଖାଇବୁ?
ଇରେ ଯୋଗଡ଼ିଖିଆ, ମୋର କିଛି ଦରକାର ନାହିଁ ରେ, ମତେ ଟିକେ ମେଡିକାଲ ନେଇ ଚାଲ ରେ, ମରିଗଲି ରେ ବୋଉ।
ମେଡିକାଲ ଯିବୁ?
ଏ ବୋଉ, ମୋର କିଛି ଦରକାର ନାହିଁ, ଖଟା ଫଟା ମୁଁ କିଛି ଖାଇବିନି, ମେଡିକାଲ ନେଇ ଚାଲ ମତେ।
ଆଉ
ଏରେ ମିଥୁନୁ, ଏ ବାପା ମିଥୁନୁ, ଶଳା ତୋ ଘର ଆଡ଼େ ଯାଇଥିଲି ରେ, ଶଳା ତୋ ଘରେ କିଏ ଗୋଟେ କଳା ଡ୍ରେସ ପିନ୍ଧିକି ସବୁ ଖାଇସାଇଲାଣି।
ମେଡିକାଲ ଯିବୁ?
ମୁଁ କଣ କରିବି ଏକୁଟିଆଟା?
କଣ କହିଲୁ? ସବୁ ଖାଇ ଦେଇଛି?
ଆରେ ଶଳା କାଲା ପୁରା ଶୁଭା ଯାଉନି ଆଉ।
ଏ ଯୋଗଡ଼ିଖିଆ କାଲା, ବାଡ଼ିଖିଆ କାଲାକୁ ବାହାଇକି ମୋର ପଡ଼ିଛି ତାଲା। ବାଡ଼ିଖିଆ, ମତେ ମେଡିକାଲ ନେଇ ଚାଲେ ରେ, ମୁଁ ମରିଗଲି ବାଡ଼ିଖିଆ।
ହେ ପ୍ରଭୁ, କୋଉଠି ଅଛ? ମତେ ଟିକେ ରକ୍ଷା କର। ଇଏ କଣ ଏମିତି ହଉଛି ହେ ପ୍ରଭୁ?
ଏ ମିଥୁନୁ, ମିଥୁନୁ।
ଏ ବୁଢା ହେଇଗଲାଣି, ବୁଢା ହେଇଗଲାଣି, କଣ କର ରେ, ମରିଗଲି, କଣ କର ଶୀଘ୍ର।
ଏଇ ତୁ କାମ କରେ, ବୁଢା ହେଲାଣି, ଆହୁରି ଏଇ ପାଖକୁ ବସି ପଡିଆ ହେଲା।
ଏ ନାଇଁ, ମୁଁ ଯିବି ନାହିଁ, ମୁଁ ଏଇଠି ବସିବି। କଣ ଶୀଘ୍ର କର ରେ, ବୁଢା ଖାଇବ ତତେ।
ଆରେ ସେଠି ବସି ନହେଲେ ଏଠି ବସେ, ନହେଲେ ଯୋଉଠି ହେଲେ ବସେ।
ଏ ଶୁଣୁ, ଗୋଟେ କାମ କର, ମୁଁ କାଳିଶୁ ବାହାରୁଛି ହେଲା, ସେ ବୁଢା ଅଛି, ତାକୁ ମୁହଁ ବୁଲେଇଦେବା। ମୁଁ କାଳିଶୁ ବାହାରୁଛି ହେଲା।
କାଳିଶି ଭାବୁ, ତୁ କାଳିଶି ଯଦି ଭାବୁ ତାହେଲେ ମୁଁ ଶିବ ହେଇଯିବି। ୱାଓ, ଏ ୱାଓ।
କି ଶାନ୍ତି!
ଅରେ ଆରେ, ମୁଁ ଭାବିଲି ମୋ ପୁଅଟା ଖସି ପଇଲା ବୋଲି।
ଆରେ ମୁଁ ତ ସେଇଆ ଭାବୁଛି ଗୋଟେ ପିଲାଟେ ବୋଲି।
ନାଇଁ ରେ।
ଆଉ?
ଶଳା ଶଳା ପାଡ଼ ଭାଇ ଗୁଡାକ।
ହଁ ଶଳା, ହଁ।
ବାବୁ, ତମକୁ ମିଛ, ମତେ ସତ।
ହଁ। ହଁ।
ଏ ଯୋଗଣିକିଆକୁ କହୁଛି, ତୁ ମତେ ଗୁପଚୁପ ଦେନା।
ହଁ। ହଁ।
ଏ ବାଳିକିଆ ମତେ ଗୁପଚୁପ ଦେଇକି ଗ୍ୟାସରେ ମୋ ପେଟ ଫୁଲି ଏତିକି ବଡ ହେଇଥିଲା। ବାବୁ, ଏ ସଙ୍ଗାର ପୁରା 8 ମାସ ହେଲାଣି, ମତେ ସକାଳ ସୁଦ୍ଧା ଯାଇ ଯାହାକି କରୁଛୁ ସେ ଅପାରେ ସଙ୍ଗାରେ ଆଉ ଗୁଅର ଆଉ ନାହିଁ ତମ ସଙ୍ଗା।
ହଁ। ନାଇଁ।
ଏ ବାଳିକା ପୁରା ଯାହାକି କରୁଛି ବାବୁ।
ଅରେ ଶ୍ୱଶୁର ପୁଅ ଶଳା କାଲା, ଅରେ ଶଳା ମୋରି ମଠ, ମୋରି ଖଟ, ଶଳା ମୋରି ଲାଟ୍ରିନି। ଆରେ ଆରେ ଶଳା, ମୁଁ ସଦାବେଳେ ଦଉଛି ଧୂପ। ଅରେ ଶଳା କାଲା, ଏ ଶଳା କାଲା, ଅରେ ଶଳା ବେହିପତ୍ର ବଢିଆ ରୋଲ ଜାଣିଛୁ। ଅରେ ଶଳା, ଅରେ 8 ମାସ ହେଲା ଗୋଟେ ଝିଅକୁ ମୋ ଲାଟ୍ରିନ୍ ଭିତରେ ରଖିଛି। ଅରେ ତା ପୁରା ଅବସ୍ଥା ଢିଲା କରି ଶଳା ଶଳା, ଆରେ ମୋ ଆଗରେ କାଲା ରୋଲ କରୁଛୁ।
No, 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 no.
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ! ଆରେ ନାଇଁ ରେ, ମୁଁ ସେ ଭୁଲ କଣ।
ଏ ଶଳା, ମୋ ଘରୁ ଯା ଯା।
କଣ କହିଲୁ?
ଶଳା, ଘରୁ ମୋର ଯା।
ଏଇଠି ମଉସା ତ ପଳେଇଲେ, ଚାଲ ଆମର ପଳେଇବା, ଚାଲ।
ହଁ, ଚାଲ ଚାଲ ଚାଲ।
ଏ ର, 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 ର। କୁଆଡ଼େ ଯିବ? ଆରେ କୁଆଡ଼େ ଯିବ ତମେ? ଆରେ ଶଳା କାଲା, ତୁ ଯଦି ମତେ କହିଥାନ୍ତୁ ପୁରା ଆଠୁ ହିରୋଇନ ଭଳିଆ ପିଲା ଖୋଜିଥାନ୍ତି। ଏଇଟା କଣ ଦେଖାଯାଉଛି? ଆରେ ଶଳା, ତୁ ମତେ କହିଲୁନି? ହାଁ?
ନାଇଁ, ମତେ ତ ଭଲ ଲାଗିଲା।
ଆରେ ର, ଏ ତତେ ଭଲ ଲାଗିଲା ଆଉ ତୁ ତ ଶଳା ମତେ ଗୋଟେ ରୋଲ ଚଲେଇଲୁ। ଆଉ ତୋ ନାଁରେ ମୁଁ କେତେଟା LIC କରିଛି ଜାଣିଛୁ?
କୋଉଠି?
କେତେଟା LIC?
କେତେଟା?
ହାଁ?
କେତେଟା?
ତୁ ହିସାବ ନେଇପାରିବୁନି। ଶୁଣେ, LIC କରିଛି ମୁଁ ତତେ ମୁଁ ଚାକର ବୋଲି ଭାବିଛି, ତୁ ମୁଁ ତୋ ପୁଅ ଭଳିଆ ଭାବିଛି ନା ନାହିଁ? ହାଁ ଶଳା କହ।
ନାଇଁ ନାଇଁ, କଣ କହିଲୁ ଶୁଭିଲାନି।
ଆରେ ଶଳା, ତୁ ହଉଛୁ ମୋ ପୁଅ, ମୁଁ ଚାକର ବୋଲି ଭାବିନି।
ହଁ। ହଁ।
ହେଇକି ଆଜିଠୁ ତମେ ଦି ଜଣ ଯାକ କୁଆଡ଼େ ଯିବା ଦରକାର ନାହିଁ, ହେଲା ମା?
ହଁ।
ତମେ ସତରେ କହୁଛ ମଉସା?
କୁଆଡ଼େ ଯିବ? ହଁ,
ତମେ ସତ କହୁଛ?
ତାହେଲେ ଆଜିଠୁ ବାପା।
କୁଆଡ଼େ ଯିବନି। ଗୋଟେ କାମ କର, ଏ ଯୋଉ ମଝି ଘର, ମଝି ଘରରେ ରହିବ। ଏଇଟା ଏଠିକା ଏଠିକା। ଆଜିଠୁ ତମକୁ ଘର ଦାୟିତ୍ୱ ଲାଗିଲା।
କୋଉ ଘରଟା?
ମଝି ଘର।
ସେଇଟା ତ ତାଲା ପଡ଼ିଛି।
ତାଲା ମୁଁ ଚାବି ଦେଇଦେବି, ବୁଝିପାରିଲୁ? ଶଳା ପୁଣି।
ବାପା, ଏଇଠି ଝିଅ ହେଲାଣି।
ହଁ। ଓହୋ।
ବାପା,
ହ୍ୟାଲୋ ମା,
ବାପା, ସେମାନେ ମତେ ମାଡ଼ ମାରି ଘରୁ ବାହାର କରିଦେଲେ ବାପା।
ସତ କହୁଛୁ ତୁ? ଆରେ ସତ କହୁଛୁ ମା?
ବାପା, କେତେ ସ୍ୱପ୍ନ ନେଇ ମୁଁ ମୋ ଶାଶୁ ଘରକୁ ଯାଇଥିଲି ବାପା।
ଆଲୋ ଇଏ
ସବୁ ସ୍ୱପ୍ନ ମୋର ଜାଳି ପୋଡ଼ି ପାଉଁଶ ହେଇଗଲା। ମୋ ସେ ରାକ୍ଷସ ସ୍ୱାମୀ ମୋ ଜୀବନଟାକୁ ନର୍କ ଠେଲିଦେଲା, ନର୍କକୁ ଠେଲିଦେଲା।
ଆଲୋ ମା, ଇଏ ହଉଛି ଆମ କର୍ମର ଫଳ। ତୁ ଯଦି ସେଦିନ କୋର୍ଟରେ ସତ କଥା କହିଦେଇଥାନ୍ତୁ, ତାହେଲେ ସେଇଟାକୁ ଫାଶୀ ମିଳିଥାନ୍ତା। ତୁ କିନ୍ତୁ ମିଛ କହିଲୁ।
ବାପା,
ଇଏ ହଉଛି ଆମ କର୍ମର ଫଳ। ଆଉ ତୁ ସେ ରାକ୍ଷସଟାକୁ ସ୍ୱାମୀ କଲୁ, ଇଏ ହଉଛି ଆମ କର୍ମର ଫଳ। ଆଉ ତୋରି ପାଇଁ ମୁଁ ପାଟି ଚୁପ୍ କରି ରହିଲି। ଆରେ ମା, ଇଏ ହଉଛି ଆମ କର୍ମର ଫଳ।
ବାପା, ମୋ କର୍ମ ଫଳ ପାଇଁ ମତେ ଜୀବନ ସାରା କାନ୍ଦିବାକୁ ହବ ବାପା। ଏମିତି କାନ୍ଦି କାନ୍ଦି ବଞ୍ଚିବାକୁ ହବ।
ଏ ମା, ତାହେଲେ ମୁଁ କହିବି ତୁ ମୋ ଝିଅ ନୁହଁ।